ଏଟା ଡବଲ କଲର ଦେଲାରୁ ଟିକେ ଭଲ ଲାଗୁଛି, ନହେଲେ ଭଲ ଲାଗୁନି।
ସେଇ କଥା ମୁଁ କହିଲାରୁ କଣ ମୋ ଉପରେ ଚିଡ଼ିବା ଦରକାର ଏତେ?
ଲଚକମଣି ଚୁରା ବେଣୀ ଆଲୋ ମୋ ଜୀବନ ପିତା।
ଦେଖ ଭାଇମାନେ, ସକାଳୁ ସକାଳୁ ସବୁବେଳେ ଖୁସି ଉଠାଏ। ଇଏ ଆଜି କ'ଣ ହେଉଛି ମୋ ଉପରେ, ମାନେ ବିଶ୍ୱାସ କରିବନି। ବର୍ତ୍ତମାନ 6:15 ଟାଇମ୍ ହେଇଛି। ଯେଉଁ ଶୀତ ହେଉଛି, ମୋତେ ଉଠେଇକି ତା ସହିତ ମୋତେ ଖେଳିବାକୁ ବାଧ୍ୟ କରାଉଛି। କୁଆଡ଼େ ଗଲା ସିଏ? ଦେଖ ଦେଖ, ଖାଲି କ'ଣ ମାନେ ସିଏ ହେଉଛି, ମାନେ ଦେଖ, ଲକ୍ଷ୍ୟ କର ସେମାନେ କେତେ ମସ୍ତି କରୁଛି।
ମାମୁନି ଲୋ। କି ଖେଳ ତୋର!
ଖାଲି କହିବ ମୁଁ ଖେଳିବି। ଅନ ଅନ ଅନ, ଦେଖ, ଖାଲି ଖାଲି ଦେଖ ତା ରୋଲ, ଖାଲି ଦେଖ ଦେଖ, ଡେଉଁଛି କେତେ ଜୋରରେ ଡେଉଁଛି, ଖାଲି ଦେଖ।
ମାମୁନି କାଇଁ? ଏଇ ତ, ଏଇ ତ, ଏଇ ତ।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭାବୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ରହିଛି ଚାଲ ଆପଣଙ୍କୁ ଦେଖେଇମି। ଆଜି କ'ଣ ଆଜି ପ୍ଲାନିଂ ଅଛି, ଚାଲ ଯିବା। ଆଜିର ମିଶନ ହେଉଛି ରଙ୍ଗ ଦେବା, ଘରେ ରଙ୍ଗ ଦିଆଯିବ ଆଜି। ରଙ୍ଗ ଅଲରେଡ଼ି ଗୋଳା ସରିଲାଣି, ଏବେ ଭାଇ ଆମର ରଙ୍ଗ ଦେବା ଷ୍ଟାର୍ଟ କରିବେ। ମୋ ମା ତାର ବିଛଣା ଉଠା ଉଠି ଚାଲୁ କରିଦେଇ, କାଳେ ରଙ୍ଗ ପଡ଼ିକି ନଷ୍ଟ ହେଇଯିବ, ତ ବିଛଣା ଘୋଡ଼େଇ ଦେଉଛି। ଏଠି ଆମର ରଙ୍ଗ ଟିକେ ଢାଳି ହେଇଗଲା ବୋଲି ଭାଇ ଆମର ଜଲ୍ଦି ଜଲ୍ଦି ପୋଛି ପକାଉଛନ୍ତି। ଆନୁ କି ରୋଲରଟା ନା ବ୍ରସରେ ଦେବୁ?
ଦେଖ, ଆମର ଏଠି ଜଣେ ଆତ୍ମହତ୍ୟା କରିଦେଲା।
ଦେଖ, ଆମ ରାଣୀ ମା ଆମର ସୁଇସାଇଡ଼ କରିଦେଲେ, ଗଳି ପଇଲା ଏକାଥରକରେ, ସିଏ ଟୋଟାଲ ସୁଇସାଇଡ଼ କରିଦେଲେ।
ସୃଷ୍ଟି, ତା ନାଁ ମୁଁ ଦେଇଥିଲି ସୃଷ୍ଟି।
ତା ନା?
ତା ନାଁ ଦେଇଥିଲି।
କ'ଣ ଦେଇଥିଲୁ?
ସୃଷ୍ଟି।
ହଁ।
ହଁ, ଆଣ।
କ'ଣ ହେଲା?
ମୋ ସୃଷ୍ଟି ମରିଗଲା।
ତୋ ସୃଷ୍ଟି ମରିଗଲା?
ଆଗରୁ ବିସ୍କୁଟ କ୍ଷୀର ଖାଉଥିଲା ମୋ ସୃଷ୍ଟି। ଆଉ ପଚାରୁନୁ ବାପାଙ୍କୁ, ମୁଁ ଗିନାରେ ମୁଁ କହିବି, ସୃଷ୍ଟି ଖାଇବୁ, ଭୋକ ଲାଗିଲାଣି କି ମୋ ମାକୁ?
ହୁଁ, ତୋ ସୃଷ୍ଟି ମରିଗଲା ତାହେଲେ। ଓ ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି। ଭାଇ, ତମେ କୋଉଠୁ ଆଇଛ? ଲଣ୍ଡନରୁ ଆଇଛ? ଟିକେ ମୁହଁଟା ଦେଖଉନ। ଏ ଷ୍ଟୁଲଟା ଆଣିଲୁନି। ଏଟା କଲର କ'ଣ? ଏଇ ଯୋଉ ଇଏ ନା, ଇଏ କଲର ଅଲଗା।
ହଁ, ଟିକେ ଡିପ୍ ହେଲା ବା।
କ'ଣ ଡିପ୍ ହେଲା?
ଆଉ ଅଲଗା କ'ଣ ହେଇଗଲା?
ଇସ୍। ଏଟା ଟୋଟାଲ ପାଉଁଶିଆ କଲରଟା।
ଶୁଖିଗଲା ପରେ ସେ ଟିକେ ଲାଇଟ୍ ହେଇଯିବ। ଠିକ ହବ, କିଛି ବ୍ୟସ୍ତ ନାହିଁ। ଠିକ ହବ, କିଛି ବ୍ୟସ୍ତ ହବନା।
ଚା ଫା ଟିକେ ପିଆ ହେଇଗଲା। ଏବେ ଘରେ ଆଜି କାମ ପ୍ରବଳ ଅଛି, ତ ଓବିୟସଲି ଆଜି ଦୋକାନ ସାୟଦ ଲେଟ୍ ହେବ। ତ ଦେଖିବା ଘରେ କ'ଣ କାମ ରହୁଛି। ଆଉ ଗୋଟେ ଆମର ଅନେଇଛି, ଦେଖନ୍ତୁ। ଓ ଦେଖିନି କିଏ ମିରରରେ କିଏ? ଓ ଫାଇନାଲି ଦେଖିଲେ, କଲର୍ ଦିଆଦି ଷ୍ଟାର୍ଟ ହେଇଯାଇଛି। ଜିନିଷପତ୍ର ସବୁ ଏପଟ ସେପଟ ଖୋଲା ହେବ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି, କେତେବେଳେ ଲାଗୁଛି, କେତେ ସମୟ ଲାଗୁଛି। ଆଜି ଭିତର ଗୁଡ଼ା ସବୁ କଲର୍ ଦିଆହେବ, ତାପରେ ବାହାର କାମ। ଚାଲ ଦାନ୍ତ ଫାନ୍ତ ଟିକେ ଘଷିଦେବା, ତାପରେ ଜଳିଖିଆ ଟିକେ କରିଦେବା, ତାପରେ କାମ ଲାଗି ରହିଛି। ଦେଖିବା ଦୋକାନ ଯଦି କିଏ ଫୋନ୍ କରନ୍ତି ତାହେଲେ ଏମର୍ଜେନ୍ସିରେ ଯିବାକୁ ପଡ଼ିବ, ନହେଲେ ନାହିଁ ଆଜି ଘରେ ରହିବା। ଆଉ ଘରେ ଆଜି ଦିନ ସାରା କ'ଣ ହେଉଛି ଆଜି ଦେଖେଇମି ଆପଣଙ୍କୁ। ଫାଇନାଲି ସବୁ ଦାନ୍ତ ଫାନ୍ତ ଘଷା ହେଇଗଲା, ଗାଧୁଆ ହେଇନି। ଏବେ ଯିବା ଟିକେ ଗାଁ ଭିତରକୁ, ମାର୍କେଟ। ସେ ଯିଏ ମିସ୍ତ୍ରୀ କାମ କରୁଛି ତା ପାଇଁ ଟିକେ ପାନ ଆଣିବା, ତାପରେ ଦେଖିବା। କାମ ତ ଚାଲିଛି, ଗୋଟେ ଘର ପାଖାପାଖି କଲର୍ ଦିଆ ସରିଲାଣି। ଚାଲ ଯିବା, ଆସିବା ସାଙ୍ଗେ ସାଙ୍ଗେ। ଓକେ। ଏ ଛୁଆଟା କିଏ କିରେ? ଦେଖ ଦେଖ, ଖାଲି ଦେଖ କିଏ। ମୋ ପେଟ ଉପରେ ବସିଛି, ଦେଖ କିଏ। ସଜାସଜି ଚାଲିଛି ଏବେ। ଏ ଘରଟା ଟିକେ ସଜେଇଦେବା, ତାପରେ ବାହାର ସଜେଇବା। ଆଜି ମାନେ ମୁଣ୍ଡ ଖରାପ ପୁରା। ଚାଲ, ହଉ, ଉଠୁ ଉଠୁ ଉଠୁ, ଯିବା ଚାଲ, ବହୁତ କାମ ଅଛି।
A few moments later.
ଓ ଗାଧୁଆ ପାଧୁଆ ସରିଗଲା, କାମ 50% ସରିଯାଇଛି ଆଜି। ଆଉ ଏବେ ଯିବା ଟିକେ ଖାଇଦେବା। ଖାଇଦେଲା ପରେ ଆପଣଙ୍କୁ ଦେଖେଇମି କ'ଣ କ'ଣ ସବୁ ହେଇଛି ଆଜି। ଓକେ, ଚାଲ ଯିବା ଖାଇଦେବା। କାଲି ସବୁ କାମ ସରିଗଲା, ଗାଧୁଆ ପାଧୁଆ ସରିଗଲା, ଖାଇବା ପିଇବା ବି ସରିଗଲା। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଜି କାମ ହେଇଛି ଆଉ ଟୋଟାଲ୍ ଘରର ସବୁ ଜାଗା ଆଜି ଦେଖେଇ ଦେଉଛି। ଓକେ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ପ୍ରଥମ ରୁମ୍। ଏଇଠୁ କଲର୍ ଦିଆହେବା ଷ୍ଟାର୍ଟ ଆରମ୍ଭ ହେଇଥିଲା, କମ୍ପ୍ଲିଟ୍ ହେଇଯାଇଛି। ଅଳ୍ପ କିଛି ଜିନିଷ ସଜାସଜି ରେଡ଼ି ହେଇଯାଇଛି। ମାତେ ଆମର ଠିଆ ହେଇଛନ୍ତି, ମାତେ ବହୁତ ଟେନସନ୍, ରୁମ୍ଟା କଲରିଂ ଭଲ ଆଇଲାନି। ସେଇ କଥାରେ ବାପା ଟିକେ ରାଗିଗଲେ, ସେଥିପାଇଁ ମା ତାର ଟିକେ ଠିଆ ହେଇଛି ମନ ଦୁଃଖରେ। ନା, ଏଟା ଡବଲ କଲର୍ ଦେଲା ବେଳକୁ ଟିକେ ଭଲ ଲାଗୁଛି, ନହେଲେ ଭଲ ଲାଗୁନି।
ସେଇ କଥା ମୁଁ କହିବାରୁ କ'ଣ ମୋ ଉପରେ ଚିଡ଼ିବା ଦରକାର ଏତେ?
ଏଟା ହେଇଗଲା ଆମର କିଚେନ୍, ଯେଉଁଠି ଆମର ରୋଷେଇ କରୁ। ମାତେ ଆମର ଚଲେଇଛନ୍ତି ରୋଷେଇ। ଆଉ ଏଠି ଆମର ତ ଦେଖିଥିବ ଖୁସି ବନ୍ଧା ହୁଏ। ଏଟା ଆମର ଡାଇନିଂଟା ଚାଲିଛି, ରଙ୍ଗ ଦିଆ ଆଉ ଟିକେ ଟିକେ ଅଛି। ଏଟା ଆଉ ଗୋଟେ ରୁମ୍, ଏ ରୁମ୍ରେ ବି ସରିଯାଇଛି ଅଲରେଡ଼ି। ଏବେ ଚାଲ ଦେଖିବା ଦାଣ୍ଡ ପଟେ। ଏଟା ଓକେ ଅଛି ଏବେ। ଏବେ ଠାକୁର ଘର। ଏବେ ତ ଦେଖନ୍ତୁ ଠାକୁର ଘର। ଏଟା ଠାକୁର ଘର ଆମର ସଜାସଜି ସରିଯାଇଛି। ଏବେ ଦେଖ, ଏଠି ଟିକେ ଟିକେ ଆଉ ବାକି ଅଛି, ଦିଆହେଉଛି କଲର୍। ଏଟା ଷ୍ଟୋର ଘରକୁ ଯିବା। ଷ୍ଟୋର ଘରେ ଦେଖ, ପୁରା ସଜା ହେଇନି, ଅଳ୍ପ ଅଳ୍ପ ସଜା ହେଇଯାଇଛି। ଚାଲ ଏବେ ଯିବା ଦାଣ୍ଡ ପଟକୁ। ଏଠି ଆମର ନଳକୂପ। ନଳକୂପ ଜାଣିଛ ନା? ଏଟା ପାଣି ଆମର ବାହାରେ ଏଠୁ। ଏଟା ହେଉଛି ଲାଟ୍ରିନ୍ଟା। ଏଟା ଦାଣ୍ଡ ପଟଟା କାମ କିଛି ହେଇନି, ଏଇଟା କେବଳ ଆଗଟା ମରା ହେଇଛି। ଆମ ଜେଜେମା ମହାରାଣୀ ବସିଛ। ଚାଲ ଏବେ ଏଠି ଫୁଲ ଗଛ ଦେଖ, ଫୁଲ ଗଛ ଗୋଲାପ। ଚାଲ ଏବେ ଯିବା, ବହୁତ କାମ ଅଛି ଆହୁରି। ଫାଇନାଲି ଦେଖିଦେଲେ ସବୁ। ଏବେ ଟାଇମ୍ 5ଟା। ଚାଲନ୍ତୁ ଏବେ ଯିବା, ବାହାରିବା ଦୋକାନ, ଦେଖିବା ଦୋକାନରେ ଆଜି କ'ଣ ହେଉଛି। ଦୋକାନ ଆଜି ପୁରା ବନ୍ଦ। ଏବେ ଯିବା ଦୋକାନ ଖୋଲିବା। ଓକେ, ଚାଲ। ଫାଇନାଲି ଏବେ ଦୋକାନ ବାହାରିଲି। ଶୀତ ପ୍ରବଳ ଲାଗୁଛି। ଟାଇମ୍ 5ଟା 10। ଓକେ, ଗାଡ଼ି ଷ୍ଟାର୍ଟ କରିବା ଆଉ ଯିବା ଦୋକାନ। ଦୋକାନରେ ପହଞ୍ଚି କଥାବାର୍ତ୍ତା। ଓକେ, ଦୋକାନରେ ପହଞ୍ଚି ଯାଇଛି। ପ୍ରବଳ ଶୀତ। ଭାବୁଥିଲି ଯେତିକି ଶୀତ ନୁହେଁ, ତା 2 ଗୁଣା ଶୀତ ଗାଡ଼ିରେ ଆଇଲା ବେଳେ। ତ ବର୍ତ୍ତମାନ ଦେଖ, କମ୍ପ୍ଲେକ୍ସରେ ଠିଆ ହେଇଛି ଆମର ସୁସା ଭାଇ। ବର୍ତ୍ତମାନ ଦେଖ, ଚା ବର୍ତ୍ତମାନ ଟିକେ ଗରମ କରୁଛନ୍ତି, ଚା ଟିକେ ପିଇଦେବା, ତାପରେ ଦୋକାନ ଉପରକୁ ଯିବା, ତାପରେ ଯେଉଁ କଥା। ଓକେ, ଦେଖିନିଅନ୍ତୁ, ଚାଟା ଗରମ ହେଉଛି, ଗ୍ୟାସ୍ ନାଗିଯାଇଛି, ଚା ବସିଛି, ଚା ଫୁଟିବା ଫୁଟିବା ଉପରେ। ତ ଏଠି ଆମର ସୁସା ଭାଇ ଚା ଗରମ କରି ମୋତେ ଦେବେ। ଏଠି ଦେଖିନିଅନ୍ତୁ, ବରା ଆମର ଛଣା ସରିଛି। ଓ ମାନେ କେତେ ମତଲବ ସୁନ୍ଦର ଦେଖାଯାଉଛି। ଏଠି ଆମର ପକୁଡ଼ି। ତ ସୁସା ଭାଇ ଆମର ପୁରା ରେଡ଼ି କରିକି ରଖିଛନ୍ତି ଶୀତ ଦିନିଆ ଜିନିଷ। ତ ଚାଲନ୍ତୁ ଚାଟା ପିଇଦେବା, ତାପରେ ଦୋକାନ ଉପରକୁ ଯିବା। ଓକେ, ଫାଇନାଲି ଏବେ ଚା ପିଆ ସରିଗଲା, ଦୋକାନକୁ ପଳେଇ ଆସିଛି। ଚାଲ, ସନ୍ଧ୍ୟା ହେଇଗଲାଣି, ଫଟାଫଟ ଝାଡ଼ୁ ମାରିଦେବା। ଝାଡ଼ୁ ମାରି ସାରିଲା ପରେ ଧୂପ ଫୂପ ଦେଇ ଦେଇ ତାପରେ ଦେଖିବା କ'ଣ ଚାଲିଛି ରାତି ପର୍ଯ୍ୟନ୍ତ ପ୍ଲାନିଂ। ଓକେ, ଫାଇନାଲି ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି, ଘଣ୍ଟେ ହେଇଗଲାଣି। ଆକ୍ଚୁଆଲି ଭିଡ଼ିଓ ଗୋଟେ ପୋଷ୍ଟ କରିବାର ଥିଲା। ଭିଡ଼ିଓର ଟାଇମିଂ ମୋର ସବୁବେଳେ ଏଇ 8ଟା ଭିତରେ, 7:30ରୁ 8 ଭିତରେ। ତ ଭିଡ଼ିଓଟାକୁ ପୋଷ୍ଟ କରିମି ବୋଲି ଟିକେ ତାରି ଉପରେ ଟିକେ ଫୋକସ୍ ଥିଲା। ତାପରେ ତଳକୁ ଜଷ୍ଟ ଯାଇକି ଆସିଲି, ଟିକେ ଚା ଟିକେ ପିଇ ଦେଇକି ଆଉ ଥରେ। ଆଉ ଏବେ ଭାଇ ମୋର ତଳୁ ଆସିକି ପକୁଡ଼ି ଦେଇଗଲା ମୋତେ, କହିଲା ଭାଇ ପକୁଡ଼ି ଖାଇଦିଅ।
ମସ୍ତ ହେଇଛି। ତଳେ ପୁରା ଭିଡ଼, ବେପାର ଏଯାଏଁ ହେଲାନି। ଦେଖିବା, ବଇନି ହେଇଯାଇଛି। ଦେଖିବା କ'ଣ ହେଉଛି। ବର୍ତ୍ତମାନ ତ ଅଛି ଆହୁରି ଘଣ୍ଟେ 2 ଘଣ୍ଟା ଟାଇମ୍, ନହେଲେ ନହେବ, କିଛି ଟେନସନ୍ ନାହିଁ ସେଥିପାଇଁ। ଚାଲ ପକୁଡ଼ିଟା ଖାଇଦେବା। ପକୁଡ଼ିଟା ବଢ଼ିଆ ଲାଗୁଛି, ଗରମ ଗରମ ଅଛି। ଓକେ, ଫାଇନାଲି ଏବେ ଘରକୁ ଯିବା। 9:15 ହେଲାଣି, ଆଉ ସେଭଳିଆ କିଛି ବେପାର ନାହିଁ। ବସି ବସିକା ବିରକ୍ତ ଲାଗିଲାଣି। ତାପରେ ଆଜି ଦିନ ସାରା ଥକା ହେଇଯାଇଛି, ତ ଘରକୁ ଯିବା ଆଉ ଦେଖିବା ଘରେ କ'ଣ ହେଉଛି, କ'ଣ ଆଜି ରାତିରେ ଆଇଟମ୍ ହେଇଛି। ଚାଲ ଯିବା। ତ ଫାଇନାଲି ଘରେ ପହଞ୍ଚିଗନି। ପ୍ରବଳ ଶୀତ, ସଡ଼ନଲି ଏତେ ଶୀତ 2 ଦିନ ହେଲା ପଡ଼ିଗଲା। ହାତ ପୁରା ଟୋଟାଲ୍ କୋଲାପ୍ସ ହେଇଯାଇଛି। ଚାଲ ଦେଖିବା ଏବେ କ'ଣ ହେଉଛି। ଆମ ସାର୍ ପୁରା ଡେଇଁଲେଣି, ମାନେ ଆମ ଖୁସି। ଚାଲନ୍ତୁ ଦେଖିବା କ'ଣ କରୁଛି ସେ। ଓକେ, ହଁ, କ'ଣ କହୁଛୁ
ରବି ଗୋଡ଼କୁ ଧରିକି
ଖୁସି? ଏଇ ବାପାଙ୍କୁ ଡାକିନି ଟିକେ, ଟିକେ ବାପାଙ୍କୁ ଡାକିନି, ବାପାଙ୍କୁ ଡାକିନି ଟିକେ। ଡାକିବୁନୁ? ଓ କ'ଣ ହେଲା, କ'ଣ କହୁଛୁ? ହେଁ, କ'ଣ କହୁଛୁ? ଏଇ ଯିବୁ? ଯା, ମୁଁ କ'ଣ କରିମି? ହେଁ, ଯାଉନୁ, ବାପା ଡାକୁଛନ୍ତି, ଯା। ଇସ୍ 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 ଇସ୍। ଚାଲ ଖାଇବା। ଏବାରେ ଦେଖନ୍ତୁ ଡାଲମା ହେଇଛି, ଏଠି ଗୋଟେ ମାନେ ପଞ୍ଚାମୃତ ଟାଇପ୍ର ହେଇଛି, ରୁଟି ଅଛି। ଚାଲ ଖାଇଦେବା। ଫାଇନାଲି ଖାଇବା ପିଇବା ସରିଗଲା, ଏବେ ଯିବା ଶୋଇବା। ଭଲ ଲାଗୁନି ଆଜି, ଟାୟାର୍ଡ଼ ଲାଗୁଛି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ତ ନିଶ୍ଚିତ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ ପ୍ରେମ।